ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା, ଆପଣ ଯେମିତି ଉପରେ ଥମ୍ବନେଲ୍ରେ ପଢ଼ିପାରୁଥିବେ, ଭଗବାନ କ'ଣ ନିର୍ବୁଦ୍ଧିଆ କି? ଆଜି ଆପଣଙ୍କୁ ମହାପ୍ରାଜ୍ଞ ଚାଣକ୍ୟଙ୍କ ପଣ୍ଡିତଙ୍କର ବିଦୂଷକୀ ଶ୍ଲୋକ ଶୁଣାଇବି। ମହାବୁଦ୍ଧି ଚାଣକ୍ୟ ଥିଲେ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଓ ବିଖ୍ୟାତ କୂଟନୀତିଜ୍ଞ। ତାଙ୍କର ରାଜନୀତି ଓ କୂଟବୁଦ୍ଧି ବଳରେ ସେ ରାଜା ମହାରାଜାମାନଙ୍କୁ ତାଙ୍କ ପାଖେ ଅବନତ କରି ରଖିଥିଲେ। ସେହି କୂଟବୁଦ୍ଧି ଚାଣକ୍ୟଙ୍କ ଭିତରେ ଯେ ଜଣେ ବିଦୂଷକ ଥିଲେ ଓ ଜଣେ ରସବନ୍ତ ମଣିଷ ଥିଲେ, ତାହା ଆମେ ଏହି ଶ୍ଲୋକଟିରୁ ବୁଝିପାରିବା। ଶ୍ଲୋକଟି ହେଲା: ଗନ୍ଧ ସୁବର୍ଣ୍ଣେ ଫଳ ମିଷୁଦଣ୍ଡେ ନାକହରି ପୁଷ୍ପಂ ଖଳୁ ଚନ୍ଦନସ୍ୟ ବିଦ୍ୱାନ ଧନାଧ୍ୟକ୍ଷ ନୃପଶ୍ଚିରାୟୁଂ ଧାତୁಂ ପୁରା କୋପି ନ ବୁଦ୍ଧିଦଭୂତମ୍। ଏହାର ଅର୍ଥ ହେଲା, ସୁବର୍ଣ୍ଣରେ ସୁବାସ ନାହିଁ, ଆଖୁ ଗଛରେ ଫଳ ଫଳେ ନାହିଁ, ଚନ୍ଦନ ଗଛରେ ଫୁଲ ଫୁଟେ ନାହିଁ, ବିଦ୍ୱାନଙ୍କ ପାଖରେ ଧନ ନଥାଏ ଏବଂ ଭଲ ରାଜା ବା ଶାସକମାନଙ୍କ ଆୟୁଷ ସବୁଦିନ ପାଇଁ ନଥାଏ। ଏଥିରୁ ଜଣାପଡ଼ୁଛି, ସୃଷ୍ଟିକର୍ତ୍ତା ଭଗବାନଙ୍କ ପାଖରେ କେହି ବୁଦ୍ଧିମାନ ପରାମର୍ଶଦାତା ନଥିଲେ। ଯେଉଁମାନେ ମହାବୁଦ୍ଧି, ମହାକୂଟଜ୍ଞ, ମହାଧୂତ ଚାଣକ୍ୟଙ୍କୁ ସବୁବେଳେ ଗମ୍ଭୀର ଓ ନିରସ ଲୋକ ବୋଲି ଭାବିଥିବେ, ସେମାନେ ଏ ଶ୍ଲୋକଟିରୁ ତାଙ୍କର ଇଚ୍ଛାକୃତ ଲଘୁମନ୍ୟତା ଓ ହାସ୍ୟ ରସିକତା କେତେ ଥିଲା, ତାହା ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଶାସ୍ତ୍ର କହନ୍ତି, ହୃଦୟବାନ ଲୋକର ହୃଦୟ ସବୁବେଳେ କାରୁଣ୍ୟ ବିଗଳିତ ଓ ଆଖି ସର୍ବଦା ଲୁହ ଛଳଛଳ ଏବଂ ବୁଦ୍ଧିମାନ ଲୋକର ମାନ ସର୍ବଦା ଚିନ୍ତା ଭାରାନ୍ୱିତ ଓ ଆଖି ଦୁଇଟି ସର୍ବଦା ସତର୍କ ଓ ସ୍ଥିର। ମାତ୍ର ଏହି ଶ୍ଲୋକଟିରୁ ଆମେ ଜାଣିଲେ ଯେ ସବୁବେଳେ ସବୁ ଲୋକ ସମାନ ବ୍ୟବହାର ଦେଖାନ୍ତି ନାହିଁ। ଆମର ମହାମେଧାବନ୍ତ ଚାଣକ୍ୟ ପଣ୍ଡିତ ଯେପରି କୂଟବୁଦ୍ଧି ସମ୍ପନ୍ନ, ସେହିପରି ମଧ୍ୟ ରସିକତାରେ ସେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ହାସ୍ୟ ପରିହାସ କରିବାକୁ ପଛାନ୍ତି ନାହିଁ। ଆମ ଓଡ଼ିଆ ଭାଷାର ଭକ୍ତ କବି କବିସୂର୍ଯ୍ୟ ବଳଦେବ ରଥ ଦାରୁବ୍ରହ୍ମ ମହାବାହୁ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ବଂଶନାଶକ ସର୍ପ ସଙ୍ଗେ ତୁଳନା କରି ଏହା ଏବଂ ତାହା ସାବ୍ୟସ୍ତ କରି ଚମତ୍କାର ସ୍ତବଟିଏ ଲେଖିଛନ୍ତି। ପରମ ଭକ୍ତ ନହେଲେ ଭଗବାନଙ୍କ ଦୋଷ ଦେଖି ତାଙ୍କୁ ପରିହାସ କରିବା ସମ୍ଭବ ନୁହେଁ, ଉଚିତ ମଧ୍ୟ ନୁହେଁ। ଆମର ଚାଣକ୍ୟ ପଣ୍ଡିତ ମଧ୍ୟ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଭକ୍ତିରେ ବିଗଳିତ ଥିଲେ। ସେଥିପାଇଁ ଏହି ଶ୍ଲୋକଟି ସେ ତାଙ୍କର ପ୍ରିୟ ଭଗବାନଙ୍କ ସଙ୍ଗେ ରସିକତା ପରି ପରିହାସ କରିଛନ୍ତି। ଏହି ଶ୍ଲୋକଟି ଚାଣକ୍ୟ କହୁଛନ୍ତି, ସୁବର୍ଣ୍ଣ ସବୁ ଧାତୁଙ୍କ ଭିତରେ ଉଜ୍ଜଳ ଏବଂ ମୂଲ୍ୟବାନ। ସେଥିପାଇଁ ଧନାଢ଼୍ୟ ବ୍ୟକ୍ତିମାନେ ସୁବର୍ଣ୍ଣର ଅଳଙ୍କାର ଭୂଷଣ ପିନ୍ଧି ନିଜ ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି। ବିଶେଷତଃ ନାରୀମାନଙ୍କର ସୁବର୍ଣ୍ଣ ଖୁବ୍ ପ୍ରିୟ। ତେଣୁ ସୁବର୍ଣ୍ଣ ଭଳି ସୁନ୍ଦର ଉଜ୍ଜଳ ଧାତୁ ସୃଷ୍ଟିକର୍ତ୍ତା ଭଗବାନ ସୁବାସିତ କଲେ ନାହିଁ କାହିଁକି? ତାହେଲେ ସୁବର୍ଣ୍ଣ ଉଭୟ ରୂପ ଓ ଗୁଣର ଅଧିକାରୀ ହୋଇଥାନ୍ତା ଏବଂ ସ୍ୱର୍ଣ୍ଣାଳଙ୍କାର ପ୍ରିୟ ବ୍ୟକ୍ତିମାନେ ସୁବର୍ଣ୍ଣର ମଧୁ ସୌରଭ ମଧ୍ୟ ଆଘ୍ରାଣ କରିଥାନ୍ତେ ଏବଂ ଅନ୍ୟମାନଙ୍କୁ ବି ତା ଆନନ୍ଦ ପ୍ରଦାନ କରୁଥାନ୍ତା। ଏଥିରୁ ଜଣାପଡ଼ୁଛି, ଭଗବାନଙ୍କର କାଣ୍ଡଜ୍ଞାନ ନଥିଲା ଏବଂ ସେ ମଧ୍ୟ ତାଙ୍କ ପାଖରେ ବୁଦ୍ଧିମାନ ପରାମର୍ଶଦାତୀରେ ରଖିନଥିଲେ। ଦ୍ୱିତୀୟ ପ୍ରମାଦଟି ହେଉଛି, ଭଗବାନ ଆଖୁ ଗଛ ତିଆରି କଲେ, ଆଖୁ କାଣ୍ଡ ଭିତରେ ଏତେ ମଧୁର ରସ ଭର୍ତ୍ତି କଲେ, କିନ୍ତୁ ଆଖୁ ଗଛ ଫଳ ଫଳାଇଲେ ନାହିଁ କାହିଁକି? ଆଖୁ ଗଛରେ ଯଦି ଫଳ ହୋଇଥାନ୍ତା, ତେବେ ଆମେ ସେଇ ମଧୁର ଫଳକୁ ଆମ୍ବ, ପଣସ ଫଳ ଭଳି ଖାଇ ତାର ମଧୁର ରସ କେତେ ସହଜରେ ଆସ୍ୱାଦନ କରିଥାନ୍ତୁ। ଆମକୁ ଆଉ ମଧୁର ରସ ଖାଇବା ପାଇଁ ଗୋଟେ କର୍କଶ ଗଛକୁ ଗୋରୁଙ୍କ ଭଳି ଦାନ୍ତରେ ଚୋବାଇବାକୁ କଷ୍ଟ କରିବାକୁ ପଡ଼ୁନଥାନ୍ତା। ଏଥିରୁ ଜଣାପଡ଼ୁଛି, ସୃଷ୍ଟିକର୍ତ୍ତା ଭଗବାନଠାରେ କିଞ୍ଚିତ ବୁଦ୍ଧି ମାନ୍ଦା ଥିଲା। ତେବେ ସେ ନିଜ ପାଖେ ଜଣେ ବୁଦ୍ଧିମାନ ପରାମର୍ଶଦାତା ରଖିଲେନି କାହିଁକି? ସେମିତି ଚନ୍ଦନ ଗଛ କଥା ଭାବନ୍ତୁ। ଚନ୍ଦନ ଗଛରେ କାଠ କେଡ଼େ ସୁବାସିତ, ସେ ସୌରଭ କେତେ ପବିତ୍ର। କିନ୍ତୁ ସ୍ରଷ୍ଟା ଭଗବାନ ସେଥିରେ ଯଦି ଫୁଲ ଫୁଟାଇଥାନ୍ତେ, ତେବେ ସେ ଫୁଲ କେଡ଼େ ସୁବାସିତ ହୋଇଥାନ୍ତା। ଆମେ ଅନ୍ୟ ଗଛର ଫୁଲ ତୋଳିଲା ଭଳି ଚନ୍ଦନ ଗଛ ଫୁଲ ତୋଳି ମାଳ କରି ନିଜେ ପିନ୍ଧନ୍ତୁ ବା ଠାକୁରଙ୍କୁ ପିନ୍ଧାନ୍ତୁ। ମାତ୍ର ଭଗବାନ କ୍ଷୁଦ୍ର ବୁଦ୍ଧିକୁ ଏକଥା ଜୁଟିଲା ନାହିଁ। ତେବେ ସେ ତ ଅନ୍ତତଃ ଜଣେ ବୁଦ୍ଧିମାନ ପରାମର୍ଶ ରଖି ତାଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଥାନ୍ତେ। ଆଚ୍ଛା, ଆଉ ଗୋଟିଏ କଥା ଦେଖନ୍ତୁ। ଏ ସଂସାର ବିଦ୍ୟାରେ ଚଳୁଛି। ବିଦ୍ୟା ମାନେ ସବୁ ପ୍ରକାର ବିଦ୍ୟା ବା ଜ୍ଞାନ, କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ ସବୁ ହେଲା ବିଦ୍ୟା। ବିଦ୍ୱାନ ମାନେ ହିଁ ଏ ଜଗତକୁ ଚଳାଉଛନ୍ତି। ବିଦ୍ୱାନ ନଥିଲେ ଆମେ ବଞ୍ଚିବାର ରାହା ପାଇନଥାନ୍ତୁ। କିନ୍ତୁ ଯାହା ଦେଖାଯାଏ, ବିଦ୍ୱାନମାନେ ପ୍ରାୟତଃ ଦରିଦ୍ର ଓ ଧନହୀନ। ଭଗବାନ ଯଦି ପ୍ରକୃତରେ ପ୍ରଜ୍ଞାବାନ ହୋଇଥାନ୍ତେ, ତେବେ ଏପରି ଅସଙ୍ଗତ କଥା କରି ନଥାନ୍ତେ। ତେବେ ସେ ନିଜ ପାଖରେ ସୃଷ୍ଟି କଲାବେଳେ ଜଣେ ବୁଦ୍ଧିମାନ ପରାମର୍ଶଦାତା ରଖିଲେନି କାହିଁକି? ଶେଷ କଥାଟି ହେଲା, ଯେଉଁ ରାଜା ବା ଶାସକ ଉତ୍ତମ ସ୍ୱଭାବ, ପ୍ରଜାପାଳକ, ଗୁଣୀ ଓ ବିଦ୍ୱାନମାନଙ୍କୁ ବହୁ ମାନ୍ୟତା ଦେଖାନ୍ତି ଓ ସାହାଯ୍ୟ କରନ୍ତି, ରାଜ୍ୟକୁ ବାହ୍ୟ ଶତ୍ରୁମାନଙ୍କ କବଳରୁ ରକ୍ଷା କରିଥାନ୍ତି, ସେପରି ରାଜା ବା ଶାସକ ବହୁକାଳ ବଞ୍ଚନ୍ତି ନାହିଁ କାହିଁକି? କାହିଁକି ସେମାନଙ୍କୁ ଭଗବାନ ବେଶୀ ଆୟୁଷ ନ ଦେଇ ଅଳ୍ପାୟୁ କରିଥାନ୍ତି? ଏଥିରୁ ଜଣାପଡ଼ୁଛି, ସୃଷ୍ଟିକର୍ତ୍ତା ଭଗବାନଙ୍କର ହିତାହିତ ଜ୍ଞାନ ନଥିଲା ଓ ନଥାଏ, ଉଚିତ ଅନୁଚିତ ବୋଧ ନଥାଏ। ତେବେ ସେ ତାଙ୍କ ପାଖରେ ଜଣେ ବିଜ୍ଞ, ବୁଦ୍ଧିମାନ, ଶୁଭଦର୍ଶୀ ପରାମର୍ଶଦାତା ରଖିନାହାନ୍ତି କାହିଁକି? ଏହା ଥିଲା ଚାଣକ୍ୟଙ୍କର ରସିକତା।
ସେ ଭଗବାନଙ୍କ ପ୍ରେମରେ ଏତେ ଭାବବିହ୍ୱଳ ହେଇଥିଲେ ଯେ ଭଗବାନଙ୍କୁ ସେ ପରିହାସ କରିଛନ୍ତି, ଥଟ୍ଟା କରିଛନ୍ତି। ତେବେ ଆପଣ ଯଦି ଭିଡ଼ିଓଟି କେମିତି ଲାଗିଲା, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ କେମିତି ଆସିଲା ଲାଗିଲା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.